अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ରୁମାଲଟା ତ ହଜି ଯାଇଥିଲା, ଭଲ ସାଙ୍ଗ ଆକୁ କୋଉଠୁ ପାଇଲେ? ଯାଉଛି ତାଙ୍କୁ କଲ୍ କରି ପଚାରିବି।
ଅଚୁ, ଋଷିଙ୍କ ସାଙ୍ଗରେ କଥା ହେଲୁ? କ'ଣ କହିଲେ?
ନା ନା, ସେମିତି କିଛି ନାହିଁ, ସିଏ ଖାଲି ଦେଖା କରିବାକୁ ଚାହୁଁଥିଲେ।
ଓହୋ, ଦେଖିଲୁ ତ, ସେ ସେମିତି କିଛି ବି ଭାବି ନାହାନ୍ତି। ଯଦି ସେ ଦେଖା କରିବାକୁ ଚାହୁଁଛନ୍ତି ତାହେଲେ କୋଉଦିନ ଯାଇକି ଦେଖା କରିଦେ, ଅସୁବିଧା କ'ଣ ଅଛି?
ମୋବାଇଲ ଖରାପ ହେଇଯାଇଛି, ସେଥିପାଇଁ ଫୋନଟା ଆଉ ନେଇନଥିଲି, ଘରେ ଥୁଆ ହେଇଛି।
ହଉ ହଉ, ଠିକ ଅଛି, ଆଗ ଯା ମୁହଁ ହାତ ଧୋଇକି କିଛି ଖାଇନେ।
ନାଇଁ ଅଚୁ, ତୁ ଆଗ ଯାଇ ଋଷିଙ୍କ ସାଙ୍ଗରେ କଥା ହ, ସିଏ ତତେ ଖୋଜୁଥିଲେ।
ବୋଉ, ପରେ କଥା ହେଲେ ଚଳିବନି? ମୋବାଇଲଟା ଚାର୍ଜରେ ବସିବାକୁ ପଡ଼ିବ ତ।
ତୁ ମୋ ଫୋନରେ ଏବେ କଥା ହ, ବହୁତ ଡେରି ହେଇଗଲାଣି, କେଜାଣି ସେ କ'ଣ ଭାବିଥିବେ। ଶୀଘ୍ର ଯାଇ କଥା ହ।
ପ୍ରିୟମ୍ବଦା, ତମେ ଋଷିର ଫୋନ୍ ପାଇଁ ଏତେ ବ୍ୟସ୍ତ କାହିଁ ହେଉଛ?
ନାଇଁ ତ, ମୁଁ ତ ଜମା ବ୍ୟସ୍ତ ନୁହଁ। ମୁଁ କାହିଁ ବ୍ୟସ୍ତ ହେବି? ମୁଁ କାହିଁକି ବ୍ୟସ୍ତ ହେଉଛି କେମିତି କହିବି? ଆଖି ସାମ୍ନାରେ ମୋ ଝିଅର କେତେ ବାହାଘର ଭାଙ୍ଗିବା ମୁଁ ଦେଖିଛି, ସେଥିପାଇଁ ଡର ଲାଗୁଛି ଏଥର ଆଉ ସେମିତି କିଛି ବି ନ ହଉ।
ଆଜ୍ଞା ମା।
ମୁଁ ଅର୍ଚ୍ଚନା କହୁଛି।
ଓ।
ଆପଣ ମୋ ସାଙ୍ଗରେ କଥା ହେବାକୁ ଚାହୁଁଥିଲେ?
ହଁ, ଚାହୁଁଥିଲି।
କୁହନ୍ତୁ।
କେମିତି ପଚାରିବି ଏତେ ସମୟ ପର୍ଯ୍ୟନ୍ତ ଅର୍ଚ୍ଚନା କୋଉଠି ଥିଲ, କ'ଣ କରୁଥିଲ?
ହ୍ୟାଲୋ।
ହଁ ହ୍ୟାଲୋ, ତମେ ଏବେ ଘରକୁ ଫେରିଲ?
ହଁ, ମାର୍କେଟରେ ଟିକେ କାମ ଥିଲା ତ।
ସେଇ କାମ ବିଷୟରେ ତ ମୁଁ ଜାଣିବାକୁ ଚାହୁଁଛି ଅର୍ଚ୍ଚନା, କାହା ସାଙ୍ଗରେ କି କାମ ଥିଲା ତମର?
କିଛି ଜରୁରୀ କଥା ଥିଲା କି ଫୋନ୍ କରିଥିଲେ?
ହଁ, ସେମିତି କିଛି କାରଣ ନଥାଇ କ'ଣ ଆମେ କଥା ହେଇପାରିବାନି?
ନା ନା, ସେମିତି କହୁନି, ମୁଁ ତ ବାସ୍ ଏମିତି ପଚାରିଦେଲି। ଆମେ କଥା ହେଇପାରିବା। କ'ଣ କହୁଥିଲେ?
ମୁଁ ତମ ସହିତ ଦେଖା କରିବାକୁ ଚାହୁଁଛି, କାଲି ତମେ ମୋତେ ଦେଖା କରିପାରିବ?
କାଲି? ନାଇଁ, କ୍ଷମା କରିବେ, କାଲି ତ ମୁଁ ମନ୍ଦିର ଯିବି।
ଘରୁ ମନ୍ଦିର ଯିବା ବାହାନାରେ ଆସି କାମ ସାରି ଚାଲିଯାଏ।
ଆଚ୍ଛା, କାଲି ତ ରବିବାର ନୁହଁ, ପୁଣି ମନ୍ଦିର କ'ଣ ପାଇଁ ଯିବ?
କାଲି ମନ୍ଦିରରେ ଗୋଟେ ବିଶେଷ ପୂଜା ଅଛି, ସେଥିପାଇଁ ମୋତେ ସେଠି ରହିବାକୁ ପଡ଼ିବ। ଆମେ ପହରଦିନ ଦେଖା ହେଇପାରିବା?
ଠିକ୍ ଅଛି।
ଭଲ ହେଲା ତମେ ଏଇଠି ଦେଖା ହେଇଗଲ। ମୋର ଗୋଟେ ତମକୁ କିଛି ଜିନିଷ ଦେବାର ଥିଲା। ଏଇ ନିଅ, କିନ୍ତୁ ଏଇଟା ଏବେ ଖୋଲିବନି, ବାକି କଥା ମୁଁ ତମକୁ ପରେ କହିବି।
ମୋ ରୁମାଲଟା ତ ହଜି ଯାଇଥିଲା, ଭଲ ସାଙ୍ଗ ଆକୁ କୋଉଠୁ ପାଇଲେ? ଯାଉଛି ତାଙ୍କୁ କଲ୍ କରି ପଚାରିବି।
ଅଚୁ, ଋଷିଙ୍କ ସାଙ୍ଗରେ କଥା ହେଲୁ? କ'ଣ କହିଲେ?
ନା ନା, ସେମିତି କିଛି ନାହିଁ, ସିଏ ଖାଲି ଦେଖା କରିବାକୁ ଚାହୁଁଥିଲେ।
ଓହୋ, ଦେଖିଲୁ ତ, ସେ ସେମିତି କିଛି ବି ଭାବି ନାହାନ୍ତି। ଯଦି ସେ ଦେଖା କରିବାକୁ ଚାହୁଁଛନ୍ତି ତାହେଲେ କୋଉଦିନ ଯାଇକି ଦେଖା କରିଦେ, ଅସୁବିଧା କ'ଣ ଅଛି? ଦେଲୁ ଦେଲୁ ମୋତେ ମୋବାଇଲଟା, ମୁଁ ତୋ ମାମୁଙ୍କ ସାଙ୍ଗରେ ତୋ ବାହାଘର ବିଷୟରେ ଟିକେ କଥା ହେଇଯାଏ।
ତୋ ଫୋନ୍ ନେଇଗଲା, ମୋ ଫୋନ୍ଟା ବି କାମ କରୁନି। ଏବେ ଭଲ ସାଙ୍ଗକୁ କେମିତି ପଚାରିବି ଯେ ସେ ମୋ ରୁମାଲଟା କୋଉଠୁ ପାଇଲେ?
ମୁଁ ସେ ରୁମାଲ କେମିତି ଆଉ କେଉଁଠି ପାଇଲି ଆଉ ଅର୍ଚ୍ଚନାଙ୍କୁ କ'ଣ କହିବି, ତାର କାହାଣୀ ମୁଁ ମୋ ମନ ଭିତରେ ଲେଖି ସାରିଛି। ସେ କଥା ଅର୍ଚ୍ଚନାକୁ ଏମିତି କହିବାକୁ ପଡ଼ିବ ଯେମିତି ଅର୍ଚ୍ଚନା କିଛି ଭୁଲ ନ ଭାବିବେ। ରୁମାଲ ଦେଖିଲା ପରେ ତ ଅର୍ଚ୍ଚନା ନିଶ୍ଚୟ ଫୋନ୍ କରିବେ, ସେତେବେଳେ ମୁଁ ତାଙ୍କୁ ସେଇ କାହାଣୀ କହିଦେବି। କିନ୍ତୁ ଅର୍ଚ୍ଚନା ଫୋନ୍ କରୁନାହାନ୍ତି କାହିଁକି? ମୋର ଯାହା ଅନୁମାନ, ସେ ତ ରୁମାଲ ଦେଖି ସାରିବେଣି।
ଆରେ ଦେବ, ଆରେ କୁଆଡ଼େ ଗଲୁ ତୁ? ଆରେ ତୋ ଫୋନ୍, ଆରେ ତୋ ଫୋନ୍ ବାଜୁଛି ପରା। କିରେ, ଏଠି ବସୁଛୁ କ'ଣ ପାଇଁ? ଆରେ ଭିତରେ ବସୁନୁ, ମଶା କାମୁଡ଼ୁଥିବେ। ଆଉ ଗୋଟେ କାମ କର, ଭିତରକୁ ଯା, ଖାଇଦେବୁ, ଶୋଇପଡ଼ିବୁ, ଯା। ଆରେ ଏମିତି ହସୁଛୁ କ'ଣ ପାଇଁ?
ତମେ ଯେତେବେଳେ ଏମିତି କଥା କୁହ ନା ବାପା, ମୋତେ ବହୁତ ଭଲ ଲାଗେ। ଆଜି ନା ମୁଁ ବହୁତ ଖୁସି, ତମେ ତମ କଥା ରଖିଛ। ତମେ ଆଜି ଟିକେ ବି ପିଆ ପିଇ କରିନ।
ବୁଝିଲୁ ବାବା, କାଲିର ନାଟକ ପାଇଁ ସଂଳାପ ମନେ ରଖିବାରେ ମୁଁ ପୁରାପୁରି ବ୍ୟସ୍ତ ଅଛି। ତା ଭିତରେ ମଦ ପିଇବା କଥା କୋଉଠି ମନେ ପଡ଼ିବ କହିଲୁ? ଦେବୁ, ତୁ ମୋ ପୁଅ, ତତେ ମୁଁ ଧନ୍ୟବାଦ ଦେବା କଥା ନୁହଁ, ତଥାପି ଦଉଛି। ଆଜି ତୁ ମୋତେ ସୁଯୋଗ ଦେଇ ବହୁତ ବଡ଼ କାମ କରିଛୁ।
ବାପା, ମୋର କିଛି ବି ଦରକାର ନାହିଁ। ମୁଁ ଖାଲି ଚାହୁଁଛି ତମେ ପୁଣି ଥରେ ନିଜକୁ ପ୍ରମାଣ କର ଆଉ ପୁଣି ଥରେ ଏ ଦୁନିଆକୁ ଦେଖେଇ ଦିଅ। ମୋ ପାଇଁ ସେଇଟା ହିଁ ସବୁଠୁ ବଡ଼ ଖୁସି। ଆଚ୍ଛା ବାପା, କାଲି ତମର ନାଟକ ଅଛି ନା? ମୁଁ ଗୋଟେ କାମ କରିବି, କାଲି ସକାଳେ ମନ୍ଦିର ଯାଇକି ତମ ନାଁରେ ପୂଜା କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।